ଖରାଦିନର କଥା। ଦ୍ୱିପହର ହୋଇଥାଏ। ଗୋଟିଏ ଆମ୍ବ ଗଛ ତଳେ ଦୁଇଜଣ ଅଳସୁଆ ସାଙ୍ଗ ଆସି ଶୋଇଥାନ୍ତି। ସେମାନଙ୍କ ମଧ୍ୟରୁ ଗୋଟେ ଥିଲା ଚିଣ୍ଟୁ ଓ ଅନ୍ୟଟି ପିଣ୍ଟୁ। ସେମାନଙ୍କ ଦେହରେ ଅଳ୍ପ ଅଳ୍ପ ସୂର୍ଯ୍ୟକିରଣ ମଧ୍ୟ ପଡ଼ୁଥାଏ, ତଥାପି ସେମାନେ ଉଠୁନଥିଲେ। ଦୁଇଜଣଙ୍କ ମଧ୍ୟରେ ଗୋଟିଏ ହଳଦିଆ ନାଳି ଆମ୍ବ ପଡ଼ିଲା। ତାପରେ ପିଣ୍ଟୁ କହିଲା, ସାଙ୍ଗ, ଆମ୍ବଟି ଉଠାଇ ମୋ ପାଟିରେ ଦିଅ, ଦେଖିବି ଆମ୍ବଟି କେମିତି ଲାଗିବ। ତାପରେ ଚିଣ୍ଟୁ କହିଲା, ସାଙ୍ଗ, ମୁଁ କେମିତି ଉଠିବି? ମୋ କାନ୍ଧରେ ପକ୍ଷୀଟି ବସିଛି। ପ୍ରଥମେ ଏହାକୁ ମୋ ଠାରୁ ଭଗାଅ। ତାପରେ ପିଣ୍ଟୁ ଦେଖିଲା ଗୋଟିଏ ମହିଷବାଲା ରାସ୍ତାରେ ଯାଉଥିବାର ଓ ତାକୁ "ଓ ମହିଷବାଲା ଭାଇ" ବୋଲି ପାଖକୁ ଡାକିଲା। ତାପରେ ମହିଷବାଲା ଟିକେ ଦୟାଳୁ ଥିବାରୁ ସେମାନଙ୍କ ପାଖକୁ ଆସିଲା ଓ ପଚାରିଲା, କ'ଣ ହେଲା ଭାଇ? ତାପରେ ପିଣ୍ଟୁ କହିଲା, ମହିଷବାଲା ଭାଇ, ଏହି ଆମ୍ବଟି ଉଠାଇ ମୋ ପାଟିରେ ଦିଅ। କ'ଣ? ତମେ ମୋତେ ଏଇଥିପାଇଁ ଏତେ ଦୂରରୁ ଡାକିଲ? ପାଖରେ ପଡ଼ିଥିବା ଆମ୍ବଟି ତମ ଦ୍ୱାରା ଉଠାଯାଇ ପାରୁନାହିଁ? ବଡ଼ ଅଳସୁଆ ମଣିଷ ତୁମେ। ଅଳସୁଆର ସାହାଯ୍ୟ ତ ଭଗବାନ ବି କରନ୍ତି ନାହିଁ। ତାପରେ ପିଣ୍ଟୁ କହିଲା, ତୁମେ ହେଲେ କମ୍ ଅଳସୁଆ? ଏତେ ଦୂରରୁ ଆସି ମଧ୍ୟ ଏତେ ଛୋଟ କାମ କରିପାରୁନାହଁ। ତାପରେ ମହିଷବାଲାଟି କହିଲା, ଯାର ହାତ ଗୋଡ଼ ଥାଇ ମଧ୍ୟ ହାତ ଗୋଡ଼ ହଲାଇ ପାରୁନି, ତାର ସାହାଯ୍ୟ ଭଗବାନ ବି କରନ୍ତି ନାହିଁ। ଏତିକି କହି ମହିଷବାଲାଟି ସେଠାରୁ ଚାଲିଗଲା। ଆମ୍ବଟି ସେହି ଦୁଇ ଜଣଙ୍କ ମଝିରେ ପଡ଼ି ରହିଲା। ଦୁଇ ଜଣ ଅଳସୁଆ ଆଉ କାହାର ଅପେକ୍ଷା କଲେ। ତ ପିଲାମାନେ, ସେଇଥିପାଇଁ ତ କହନ୍ତି, ଅଳସୁଆ ସବୁବେଳେ ଦୁଃଖ ପାଏ।